ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନାନ ଜେଜେମାସ୍ ଲାଇଭ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେମାନେ ତ ଭଲରେ ଅଛୁ। ଆଶା କରୁଛୁ ମାଆଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଏପଟେ ସକାଳୁ ତ ଆମର କାମ ଆପଣମାନେ ଜାଣିଥିବେ, ଫୁଲ ତୋଳିବା। ତ ଗଛରେ ଏତେ ସାରା ଫୁଲ ଫୁଟୁଛି, ଗୋଟେ ଲୋକ ଯଦି ତୋଳିବ ତାକୁ 2 ଘଣ୍ଟା ଲାଗିଯିବ। ସେଥିପାଇଁ ଆମେ ସମସ୍ତେ ମିଶିକି ଫୁଲ ତୋଳିଦେଉ ଘଣ୍ଟାକ ଭିତରେ ବା 45 ମିନିଟ୍, ଏତିକି ସମୟ ଭିତରେ ସବୁ ଫୁଲ ତୋଳିଦେଉ। ତ ଏପଟେ ଆମେ ବାହାରି ପଡ଼ିଛୁ ଫୁଲ ତୋଳିବା ପାଇଁ। ଆଜି ମୁଁ ଟିକେ କହିଲି ଟିକେ ଗଛରେ ଫୁଲ ରଖିକି ଫଟୋ ଭିଡ଼ିଓ କରିବା। ସେଥିପାଇଁ ଗଛରେ କଢ଼ ତ ବହୁତ ସମୟ ଯାଏଁ, ମାନେ ଫୁଲ ଫୁଟିବାର ନାହିଁ ଜଲ୍ଦି। ତ ସେଥିପାଇଁ କେତେ ଡେରି ଯାଏଁ ରଖିବା? ବୋଉଙ୍କର ତ ଫୁଲମାଳ ଗୁନ୍ଥିବାର ଅଛି, ଡେରି ହେବ। ସେଥିପାଇଁ ଖରା ଯେଉଁ ପ୍ରକାର ହେଉଛି, ଏବେ ସକାଳୁ ଟିକେ ମେଘୁଆ ପାଗ ଦେଇଛି, ହେଲେ କ'ଣ ହେବ, ଏବେ ସିନା ମେଘୁଆ ଦେଇଛି, ଆଉ ଟିକେ ପରେ ଖରା ହେବ ଯେ ଏମିତି ଆଉ ରହିହେବନି। ତ ଏପଟେ ଆମେ ସମସ୍ତେ ଲାଗି ପଡ଼ିଲୁ ଫୁଲ ତୋଳିବାରେ। ତ ଏପଟେ ଦେଖନ୍ତୁ, ଏପଟେ ଝିଲି ଫୁଲ, ଥୋଲି ଫୁଲ, କେତେ ପ୍ରକାରର ଫୁଲ ସବୁ। ତ ପାଖରେ ଯେଉଁଟା ହେଇଛି, ଏରା ତ ନ ତୋଳିଲେ ହାତ ଆଉ ରହିବନି। ସେଥିପାଇଁ ଫୁଲକୁ ଖାଲି ଦେଖା ହେଉଛି, ମାନେ ଇଚ୍ଛା ହେଉଛି ତୋଳି ତୋଳି ଦେବା। ତ ଆପଣମାନଙ୍କ ପାଇଁ ଆଜି ଫୁଲ ସବୁ ଥିଲା, ଦେଖିପାରୁଥିବେ କେତେ ସାରା ଫୁଲ ଗଛରେ ହେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନେ ତ କିଛି ଜଣାଉନାହାନ୍ତି ନା, ଜଣେଇଲେ ସିନା ଆମକୁ ଟିକେ ଖୁସି ଲାଗନ୍ତା। ତ ଦେଖନ୍ତୁ କେତେ ସାରା ଫୁଲ ତଳେ ଉପରେ ଏପଟେ ସେପଟେ, ତ ଖାଲି ଫୁଲ ହିଁ ଫୁଲ। ତ ଏପଟେ ଚାଲନ୍ତୁ ଯିବା, ଆଉ ଅଳ୍ପ ଫୁଲ ତୋଳିଦେବା, ନହେଲେ ସବୁତକ ଫୁଟି ସାରିଲା ପରେ ତୋଳିଲା ବେଳକୁ ହେବନି। ସେଥିପାଇଁ ଅଳ୍ପ ତୋଳିଦେବା ଆଉ ଅଳ୍ପ ଫୁଲ ରଖିଥିବା, ପଛରେ ଫୁଟେଇଲା ପରେ ତୋଳିବା। ତ ଏପଟେ ବାରିପଟେ ବିଲକୁ ଗଲାବେଳକୁ ସେଥିରେ ବି ଏମିତି ଫୁଲ ଭର୍ତ୍ତି ହେଇଛି ପୁରା। ଛୋଟିଆ ଗଛଟିଏ ହେଲେ କ'ଣ ହେବ, ତା ଦେହରେ ବହୁତ ଫୁଲ। ତ କେତେ ସାରା ଫୁଲ ଦେଖନ୍ତୁ, ତଳେ ଉପରେ ହେଇଛି ସବୁ। ତ ଏବେ ଫୁଲ ତୋଳିଦେବା, କାହିଁକିନା ଏତେ ସମୟ ରହିଲେ ଆଉ ବହୁତ ସମୟ ଫୁଟିଲା ପରେ ତୋଳିଲା ବେଳକୁ ବୋଉଙ୍କର ସିଆଡ଼େ ଡେରି ହେବ। ବୋଉଙ୍କୁ ତ 9:30 ପାଖାପାଖି ହେଇଯାଉଛି ଫୁଲ ସବୁ ମାଳ ଗୁନ୍ଥିଲା ବେଳକୁ। ତ ଚାଲନ୍ତୁ, ଅଳ୍ପ ଅଳ୍ପ ଫୁଟିଗଲାଣି ଫୁଲ ଗୁଡ଼ିକ, ତାକୁ ସବୁ ତୋଳିକି ନେଇକି ବୋଉଙ୍କୁ ଦେବା। ତ ଏତେ ସାରା ଫୁଲ ଫୁଟିବାର ରହସ୍ୟ କ'ଣ, ବୋଉଙ୍କଠୁ ଶୁଣିବା, ବୋଉ କ'ଣ କହୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଏପଟେ ଆଉ ଗୋଟେ ପଦ୍ମ ଫୁଲଟିଏ ହେଇଥିଲା, ଛୋଟିଆ ପଦ୍ମଟିଏ ହେଇଛି, କିନ୍ତୁ କେତେ ସୁନ୍ଦର ଦେଖାଯାଉଛି ପଦ୍ମ ମନ୍ଦାର। ତ ଏପଟେ ସବୁ ଫୁଲ ତୋଳିକି ଆଣିଲୁ, ଏବେ ବୋଉଙ୍କର ମୋର ଲାଗି ପଡ଼ିଲୁ ସଜାଡ଼ିବାରେ। ତ ଏପଟେ ହଳଦିଆ, ନାଲି, ଏପଟେ ଆହୁରି ସବୁ ମିଶିକି ଅଛି, ତାକୁ ସବୁ ସଜାଡ଼ିକି ଅଲଗା ଅଲଗା କରିକି ଥୋଇବା, କାହିଁକିନା ବୋଉଙ୍କୁ ଗୁନ୍ଥିବାକୁ ସୁବିଧା ହେବ। ତ ତୋଳିକି ଆଣିବୁ, ପୁଣି ସଜାଡ଼ିକି ଥୋଇଲା ବେଳକୁ ତାକୁ ଟିକେ ମାନେ ଭଲ ଲାଗୁଛି, କିନ୍ତୁ ସମୟ ଯାହାହେଲେ ଲାଗିବ ନା ନାହିଁ। ସେଥିପାଇଁ ବୋଉଙ୍କୁ ମୁଁ ଟିକେ ସାହାଯ୍ୟ କରିଦେଉଛି, ମିଶିକି ସବୁ ଫୁଲ ତୋଳି ସଜାଡ଼ିକି ରଖିଦେବୁ। ତ ଚାଲନ୍ତୁ ସବୁ ଫୁଲ ମିଶିକି ସଜାଡ଼ି ଦେବା। ସଜାଡ଼ିଲା ପରେ କେମିତି ଫୁଲ ହେଉଛି ଆପଣମାନଙ୍କୁ ଦେଖେଇବା। ଚାଲନ୍ତୁ ଜଲ୍ଦି ଜଲ୍ଦି ସଜାଡ଼ି ଦେବା। ଏପଟେ ଧଳା, ଏପଟେ କେଡ଼ିକି ଟିକି ହଳଦିଆ ଫୁଲଟିଏ, ପୁରା ଟିକିଟିଏ ଦେଖିପାରୁଥିବେ। ଏପଟେ ଲଙ୍କା ମନ୍ଦାର, ପିଙ୍କ, ଧଳା, ଟଗର, ତ ବହୁତ ସାରା ଫୁଲ। ଆଉ ଗୋଟେ ପ୍ରକାର ଟଗର ଫୁଲ ଦେଖିବେ। ତ ଏଠି ଦେଖନ୍ତୁ ବହୁତ ସବୁ ଫୁଲ କେମିତି ସଜାଡ଼ିଲା ପରେ କେମିତି ଦେଖାଯାଉଛି। ପୁରା କୂଅ ଉପରଟା ପୁରା ଫୁଲ୍ ହେଇଯାଉଛି, ମାନେ ପୁରା ଚାରିପଟ। ଆହୁରି ଫୁଲ ଏଠି ଅଛି, ଫୁଟିଲେ ତ ଜାଗା ହେବନି। ତ ଏଠି ଦେଖିପାରୁଥିବେ କେତେ ସାରା ଫୁଲ। ଏଇଠି ଗୋଟେ ଟଗର ଫୁଲ ଦେଖନ୍ତୁ କେମିତି କୁଞ୍ଚି କୁଞ୍ଚି ହେଇକି ଅଛି, କୁଞ୍ଚି ଟଗର ଭଳିଆ। ଏଥିରେ ଆଜି ବହୁତ ସାରା ହେଇଥିଲା, ଯୁଆଡ଼େ ଦେଖିଲେ ସିଆଡ଼େ ତଳେ ସବୁତକ ରହିଯାଇଛି। କେତେ 20ଟା ପାଖାପାଖି ହେଇଥିବ ଏଇ ଫୁଲ ହେଇଥିଲା, ଦେଖିବାକୁ ଭଲ ଲାଗୁଛି। ଆଉ ଆପଣମାନେ ବି ଏଇ ଫୁଲର ନାଁ କ'ଣ ଜାଣିଛନ୍ତି ଯଦି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଆମର ତ ସକାଳ ଆରମ୍ଭ ଫୁଲରୁ, ଆପଣମାନେ ଜାଣିଥିବେ। ଆପଣମାନଙ୍କୁ କେମିତି ଲାଗେ, ଲୋକଙ୍କୁ କେତେ ଖୁସି ଲାଗୁଛି, କିନ୍ତୁ କେହି କହୁନାହାନ୍ତି ଯେ ଆମକୁ କେତେ ଫୁଲ ଦେଖି ଖୁସି ଲାଗୁଛି ବୋଲି। କିନ୍ତୁ ଆମକୁ ତ ବହୁତ ଖୁସି ଲାଗୁଛି। ସକାଳର ଆରମ୍ଭ ମାଆଙ୍କ କାମରୁ ହେଉଛି, ମାଆଙ୍କ ସେବାରୁ। ତ ମା' ଏତିକି ଦୟା କରିଥାଉ, ବୋଉ ସବୁବେଳେ ମାଆଙ୍କ ସେବା ଏମିତି କରୁଥାନ୍ତୁ, ଆମ ଘର ହସ ଖୁସିରେ ପୂରି ଉଠୁଥାଉ। ତ ଏପଟେ ଫୁଲ ଫୁଟିଗଲା ପରେ ମୁଁ ଆସିଗଲି ଫୁଲ ତୋଳିବା ପାଇଁ। ଆଉ ଦେଖନ୍ତୁ ଫୁଲ ଫୁଟିଗଲା, ପାଖରେ ପାଖରେ ଫୁଲ ଥିଲା, ତାକୁ ସବୁ ତୋଳିଦେବା। ପୁରା ଫୁଟିଲା। ଏପଟେ ଗୋଟେ ଡାଳରେ କ'ଣ ହେଇଛି ନା, 2ଟା ନାଲି ଫୁଲ ହେଇଛି। ବହୁତ ଦିନ ହେବ, ସବୁବେଳେ ଗୋଟେ ଗୋଟେ ହୁଏ, ଆଗରୁ ତ ବହୁତ ହେଉଥିଲା, ଏବେ ଗୋଟେ ଗୋଟେ କେତେବେଳେ କେମିତି ହୁଏ, କିନ୍ତୁ ଆଜି ହେଇଛି 2ଟା ନାଲି ଫୁଲ। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଗୋଟେ ଡାଳରେ କେତେ ହଳଦିଆ ଫୁଲ, ତା ସାଙ୍ଗରେ ଦୁଇଟା ନାଲି ଫୁଲ। ତ ଆପଣମାନଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି ନା? ତ ଆମକୁ ତ ଭଲ ଲାଗୁଛି। ଏବେ ଫୁଲ ଗୁଡ଼ା ଫୁଟି ଯାଇଛି ଯେ ଭଲ ଦେଖାଯାଉଛି। ତାକୁ ସବୁ ଏବେ ତୋଳି ନେବା। ଗୋଟିଏ ଡାଳ ହେଇଥିଲା, ତା ଦେହରେ ଏତିକି ସାରା ଫୁଲ ହେଇଥିଲା, ହଳଦିଆ ତା ସାଙ୍ଗରେ ନାଲି। ତ ବହୁତ ସୁନ୍ଦର ଦେଖାଯାଉଛି, ଫୁଲ ଗୁଡ଼ା ଫୁଟି ଫୁଟି ଯାଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ତୋଳିକି ନେଇଯିବା। ନେଇକି ବୋଉ ଗୁନ୍ଥୁଛନ୍ତି, ବୋଉଙ୍କୁ ଦେଇଦେବା ଆଉ ସବୁ ତ ଗୁନ୍ଥି ଦେବେ। ଆଉ ଚାଲନ୍ତୁ, ତାପରେ ତୋଳି ସାରିକି ବୋଉଙ୍କୁ ଆଣିକି ଦେଲୁ। ବୋଉ ଦେଖନ୍ତୁ ଏଠି ବସିକି ଏଇଟା ହନୁମାନଙ୍କ ପାଇଁ ଗୁନ୍ଥୁଛନ୍ତି ହଳଦିଆ ମନ୍ଦାରରେ, ଆଉ ଗୋଟେ ସୁନ୍ଦର ଫୁଲହାରଟିଏ। ଏତେ ଫୁଲ ହେଉଛି, ମାଆଙ୍କୁ ତ ଦିଆହେଉଛି 3, 4, 5ଟା ଲେଖା, ତାପରେ ରାଧାକୃଷ୍ଣଙ୍କୁ ଦିଆହେଉଛି, ତାପରେ ହନୁମାନଙ୍କୁ ଦିଆହେଉଛି। ତ ଚାଲନ୍ତୁ, ବୋଉ ତାଙ୍କ କାମ କରନ୍ତୁ, ଆମେ ଯିବା ଆମ କାମ କରିବା। ଆଉ କ'ଣ ହେଉଛି କ'ଣ ନାହିଁ ଦିନ ସାରା ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆଜି ରୋଷେଇରେ ହେଇଛି ଦେଖିପାରୁଥିବେ ଆଳୁ ପୋଟଳ ଭଜା ଆଉ ଗୋଟେ ବାଇଗଣ ଭଜା, ପିଆଜ ପଡ଼ିକି ଭଜା ହେଇଛି। ତା ସାଙ୍ଗରେ ଯେହେତୁ ବୁଧବାର ଅଛି, ଏଠି ଅଣ୍ଡା ଆମଲେଟ୍ ହେଇଛି। ଆଉ ସମସ୍ତେ ଖାଇ ପିଇ ସାରିଲେଣି, ଏବେ ମୋ ପାଳି, ମୁଁ ଯାଉଛି ଖାଇଦେବି। ଖାଇସାରିଲା ପରେ ଟିକେ ରେଷ୍ଟ ନେଇଯିବା। ଏବେ ସମୟ ହେଇଗଲାଣି କେତେ? 1:01 ହେଇଗଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ହେଲାଣି। ଏଇଟା ମାମା ପାଇଁ ପଇଲା ବୋଧେ।
କହିଲେ ପଡ଼ିଗଲା।
ଗୁପଚୁପ ଆସିଥିଲା, ପୁଅ କହିଲା ମୁଁ ଗୁପଚୁପ ଖାଇବି, ଖାଲି ଖଟା ପାଣିରେ ବୁଡ଼େଇ ଖାଉଛି। ଦେଖି ମୁହଁଟା, ହାତ ପୋଛେନି, ହାତ ଖାଇସାରିଲେ ପୋଛିବୁ। ଭଲ ଲାଗିଲା ଖଟା ପାଣି? ଖଟା ପାଣି ପଛେ ରାଗ ଲାଗୁ, ଖାଇବ? ଆଳୁ ଖାଇବନି? ଆଳୁ ଏଠି ଥୁଆ ହେଇଛି, ଆଳୁ ଖାଇବେ ବୋଉ। ଖାଇଦେ।
କଣ ଅନେଇଛୁ ଖାଲି।
ଭିତରେ ପକେଇ, ଭିତରେ, ତା ଭିତରେ ପକେଇଦେ, ଯାହା ଭାଙ୍ଗୁଛି ତାରି ଭିତରେ ପକେଇଦେ। କାହିଁ ପଶୁଛି ତା ଭିତରେ? ପଶୁନି ଭଲରେ। ବାସ୍ନା ଶୁଙ୍ଘି ଶୁଙ୍ଘି ମୋର ପଳେଇ ଆଇଲେ କି, ମୋ ବାସନା ଶୁଙ୍ଘିକି। ପଡ଼ିଯିବୁ, ପଡ଼ିଯିବୁ, ତାତିଛି। ଦେଖି ମୁହଁଟା।
ହେଇସାରୁ ମତେ ଡାକିବୁ, କିଛି କାଟି ନଥିବୁ। ଏ ପୁରା ଟିକେ ଟିକେ ବବଲ ହେଇଯିବ, ଛୋଟ ଛୋଟ।
ବବଲ କାହିଁ ହବ?
ଏଇ
ଲେଉଟାକୁ ଦେଖିବା, ଲେଉଟାକୁ।
ହଉନି।
Very good. Oh no.
ଏଇ ହଳଦିଆ ମଝିରେ ରଖି ଧଳା ଚାରିପଟେ ରଖନୁ।
ହଁ, ସେଟା କରେଇରେ ହବ ବୋଧେ। ଏଥର ଆଉ କଣ ହବ ହଳଦିଆ ମଝି?
ତୁ କରିବୁ କାଲି କି ପରଦିନ।
ତ ସାଙ୍ଗମାନେ, ଆଉ ସକାଳୁ ତ ଖାଇ ପିଇକି ସମସ୍ତେ ଟିକେ ଟିକେ ରେଷ୍ଟ ନେଇଥିଲେ ବି ଯେଉଁ ପ୍ରକାର ଗରମ ହେଉଛି କୁହନ୍ତୁନି। ତ ରେଷ୍ଟ ନେଇ ସାରିଲା ପରେ, ଉଠିଲା ପରେ ପୁଣି ସମସ୍ତଙ୍କ ଖାଇବା ପିଇବା କଥା ବୁଝିକି, ଆଉ ବାସନ ଧୁଆ ଧୁଇ କରି, ଘର ଫର ଓଳାଓଳି କରି, ପୁଣି ଗାଧୁଆ ପାଧୁଆ ସାରି, ତ ଏମିତି ସବୁ କାମ। ଆଉ କିଛି ଭିଡ଼ିଓ ହେଇନଥିଲା। ଆଉ ଏବେ ଭିଡ଼ିଓ ଷ୍ଟାର୍ଟ କଲି ଆଉ କଣ୍ଟିନ୍ୟୁ ଏବେଠୁ କଲି। ଏବେ ହେଲା 8:49, ମାନେ 8:50, 9ଟା ବାଜିବ। ତ ଛାତକୁ ଯାଇଥିଲୁ, ଛାତରେ ଯେଉଁ ପ୍ରକାର ପବନ ହେଉଛି, ଆଉ ବସିଲୁ ଟିକେ, ଥଣ୍ଡା ହେଇସାରିଲା ପରେ ତଳକୁ ସବୁ ଆସିଲୁ। ପୁଅର ମନ ହେଲା ଆଜି ଖାଇବ ପୋଚ୍। ତା ମାମା ମୋ ପାଇଁ ପୋଚ୍ କରିଦେ, ମୁଁ ପୋଚ୍ ଖାଇବି। ତ ଏଇଠି ତା ପାଇଁ ମୁଁ ପୋଚ୍ କରୁଛି, ଆଉ ଏପଟେ ବାଇଗଣ ପୋଡ଼ୁଛି, ନନା ବୋଉଙ୍କର ବାଇଗଣ ପୋଡ଼ା। ଆଉ ସକାଳର ଭଜା ଭଜି ଅଛି, ସିଏ ଖାଇବେ। ଆଉ ତ ଚାଲନ୍ତୁ, ପୁଅକୁ ପୋଚଟା କରିକି ଦେଇଦିଏ। ଟିକେ କାଶ୍ମୀର ପକାଇ ଦେଇଛି ବୋଲିକା ସେ ଚିଲି ଗୁଣ୍ଡ ଗୁଡ଼ା ତାତିଗଲା କ'ଣ ଟିକେ କଳା କଳା ହେଇଗଲା। ତ।
ପୁଅକୁ ଆଗ ଦେଇଦେବା ଖାଇବାକୁ। ଖାଇସାରିକି କ'ଣ ପାଠ ଫାଠ କରୁଛି ଦେଖିବା, କ'ଣ କରୁଛି କ'ଣ ନାହିଁ। ତ ଏଠି ଥାଉ, ନନା ବୋଉ ଆସିଲେ ଖାଇବେ। ପୁଅକୁ ଦେଇଦେବି।
60, 1378, 13 ସତା। 91, 13 ଅଷ୍ଟା। 104, 13 ନୂଆ। 117।
ଖୋଲି ଦଉନୁ, ଖାତାଟା ଖୋଲିଦେ। କ'ଣ କରୁଛୁ ଖାତାଟା? କ'ଣ କରୁଛୁ?
ଖୋଲୁଛି।
ଖୋଲା ଥାଉ, ହେମିତି ଖୋଲା ଥାଉ।
ତ ଖୋଲୁଛି।
15 ଗୋଟେ ଦେଖେଇବି।
କଣ?
15 15, 15 ଦୁଗୁଣେ 30, 15 ତିରି 45, 15 ଚଉ 60, 15 ପଞ୍ଚା 75, 15 ଛଅ 90, 15 ସତା 105, 15 ଅଷ୍ଟା 120, 15 ନୂଆ 135, 15 ଦଶା 150। ପୁଅକୁ ମୁଁ 15କ ଶିଖେଇ ନଥିଲି, ପୁଅ 15କ କେମିତି ଲେଖିଲା ହେଲେ କହିବ। ତ ସାଙ୍ଗମାନେ, ଆପଣମାନଙ୍କୁ ସକାଳେ କହିଥିଲି ଗଛରେ ଏତେ ସାରା ଫୁଲ କେମିତି ଫୁଟୁଛି, କେମିତି ଫୁଟୁଛି ନା, ଗଛରେ ଆମର ସବୁ ଗଛରେ ଯାହା ଫୁଲ ହେଲା, ଛଡ଼ା ଫୁଲ ଠାକୁରଙ୍କର, ଆଉ ସବୁ ପନିପରିବାର ଚୋପା, ତ ସବୁ ଜିନିଷ ଯାଇକି ଗଛ ମୂଳରେ ଦିଆହେଉଛି। ସବୁ ଜିନିଷ ପତ୍ର ଫତ୍ର ଯାହା ଯେଉଁଠି ହେଲା ସବୁ ଗଛ ମୂଳରେ ଦିଆହେଉଛି। ଆଉ ଗଛ ମୂଳରେ ଡେଲି ପାଣି ଦିଆହେଉଛି। ମାନେ ଆପଣମାନେ ଦେଖୁଥିବେ ପାଇପ୍ ଲଗେଇକି ତାର ପାଇପ୍ ପାଣିର ସୀମା ନାହିଁ, କେତେ ପାଣି ଯାଉଛି, ବାଲ୍ଟି ଯାଉଛି, 2 ବାଲ୍ଟି ଯାଉଛି, 3 ବାଲ୍ଟି ଯାଉଛି। ସକାଳୁ ତ ଆଗ ସବୁଦିନ ପାଣି ଢଳା ହେଉଛି, ଯାହା ଟ୍ୟାପ୍ରୁ ପାଣି ଆସୁଛି କି ଧୁଆଧୁଇ ପାଣି ଯାହା ହେଲେ ଯାଇ ଗଛ ମୂଳରେ ଦିଆହେଉଛି। ତାପରେ ବି 4ଟା ବେଳେ ଖରାଦିନ ପାଇଁ ପୁରା 2 3 ଗୋଟେ ଟାଙ୍କି ପୁରା ପାଖାପାଖି ଖାଲି ହେଇଯାଉଛି, ଏତେ ପାଣି ଦିଆହେଉଛି। ଆଉ ତ ଗଛର ଦାୟିତ୍ୱ ନିଆହେଉଛି। ଆଉ ଫାଷ୍ଟ ହେଉଛି କ'ଣ ନା ମଙ୍ଗଳା ମାଆଙ୍କର ଦୟା। ତ ସେଇ ଯେହେତୁ ଫୁଲମାଳ ଲଗାଉଛି, କାଲିକୁ ସେ ଯେହେତୁ ଫୁଲମାଳ ଲଗାଉଛି, ତେଣୁ ତା ପାଇଁ ସିଏ ନିଜେ ଫୁଲ ଦେଉଛି। ଆଉ ଗଛର ଦାୟିତ୍ୱ ନିଆହେଉଛି, ବୋଉଙ୍କର ଯତ୍ନ, ପାଚିଲା ପତ୍ର ଯାଇକି ଉପାଡ଼ିବେ। ନାନୀ, ବୋଉ, ନନା ସମସ୍ତଙ୍କର ଗଛରେ ରହୁଛି ଦାୟିତ୍ୱ ନେବ। ତ ସେଥିପାଇଁ ମାଆଙ୍କ ଦୟାରୁ ଏତେ ସାରା ଫୁଲ ଫୁଟିଛି। ମାନେ ଯିଏ ଦେଖିବ ସେ ଗଛରେ ଯଦି ଫୁଲ ଗୁଡ଼ା ଫୁଟିକି ରହିବ ନା, ତ ଯିଏ ଦେଖିବ ଆଗ ତା ଆଖି ରହିଯିବ ଗଛରେ। ଆଜି ସକାଳୁ ଏତିକି ଫୁଲ ଥିଲା ଗଛରେ, ତଥାପି ଫୁଲ ଫୁଟିଲା ଯାଏଁ ରହିଲାନି, କାହିଁକିନା ଡେରି ହେବ ବୋଉଙ୍କୁ ଏପଟେ ଗୁନ୍ଥିଲା ବେଳକୁ ବୋଲି ଅଧା ତଥାପି ତୋଳି ଦେଇଥିଲୁ, ଆଉ ଅଳ୍ପ ଯୋଡ଼େ ଯୋଡ଼େ ରଖିଥିଲୁ ଫୁଟିଲେ ତୋଳିବେ ବୋଲି। ଏତେ ଫୁଲ ହେଇଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଗଛରେ ସବୁ ଫୁଲ ଦେଖିକି ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ କଲେ ସିନା ଆମକୁ ଖୁସି ହେବ। ମାଆଙ୍କ ଦୟାରୁ ଏତିକି ଫୁଲ ହେଉଛି, ମାନେ ଆପଣମାନେ ଖୁସି ହେଇକି ଗୋଟେ ଲାଇକ୍ ଗୋଟେ କମେଣ୍ଟ ତ କରିଦେବେ, ଆଉ କିଛି ନ କରନ୍ତୁ। ଆଉ ତ ଏତିକି ତ କରୁନାହାନ୍ତି, ଆଉ କ'ଣ କରିବା। ହଉ, ଆପଣଙ୍କ ଇଚ୍ଛା, ଆମେ କ'ଣ କରିପାରିବୁ। ତ ଚାଲନ୍ତୁ, ମୁଁ ଏମିତି କହିଲି, ବୋଉଙ୍କୁ କାଲି ପଚାରିବି ବୋଉ କେମିତି କହୁଛନ୍ତି, କ'ଣ ଜାଣିଛି ବୋଉ କେତେ ପ୍ରକାର କ'ଣ କହିବି। ତ ଏପଟେ ପୁଅର ପାଠ ପଢ଼ା ସରିଗଲା, ଦେଖେଇଥିଲି ପରା, ଆଉ କ'ଣ ଦେଖେଇବି। ପୁଅର ଏଠି ପଣିକିଆ ଲେଖା ସରିଲା। ଦିନ ସାରା ସେ ପାଠ ପଢ଼ୁନି, ଦିନ ସାରା ମୁଁ ତାକୁ ଦେଇଥିଲି ଲେଖିବାକୁ, ସେ ଏବେ ରାତି ଅଧକୁ ଲେଖିକି ଥୋଉଛି।
ଦିନ ସାରା ଲେଖିଦେଇଥିଲେ କେତେ ପାଠ ପଢ଼ନ୍ତୁ। ତ ହଉ, କାଲି ଦେଖିବା କ'ଣ ହେଉଛି। ସ୍କୁଲ ଛୁଟି ଅଛି, ମନ ଇଚ୍ଛା କାମ କରୁଛି। ଆଉ ସ୍କୁଲ ଖୋଲିଲେ ପୁରା ଟାଇଟ୍ ହେଇଯିବ।
ଟାଇଟ୍ ସେତେବେଳେ କ'ଣ?
ଟାଇଟ୍ ମାନେ କ'ଣ? ଟାଇଟ୍ ମାନେ କ'ଣ? ସ୍କୁଲ ପାଠ କରିବୁ, ସବୁ କରିବୁ, ଜବରଦସ୍ତି ବାଧ୍ୟ ଲେଖିବାକୁ। ଏବେ କ'ଣ ଲେଖିନି ତ ଥାଉ।
ନ ଲେଖିଲେ ବି ଗୋଟେ ରାଗ ଶୁଣୁଛି।
ରାଗ କ'ଣ ଶୁଣିବୁ? ମାମା କଥା, ମାମା ରାଗ ଶୁଣୁଛୁ ତ କାହିଁ ଲେଖିଦଉନୁ? ମାମା ତୋତେ ରାଗୁଛି?
ରାଗୁନୁ, ଯଦି ଲେଖିନି ଗୋଟେ ଦିନ ପାଠ।
ମାମା ସାଙ୍ଗେ କଥା ମାମା ସାଙ୍ଗେ କଥା ହଉନି?
ହଁ। କଥା
ହବୁନି? ନହେଲେ ଚଳିବ? ମାମା ସାଙ୍ଗେ କଥା ନେଇକି ରହିପାରିବୁ?
ନା।
ମାମାକୁ ମାମା ବୋଲି ନ ଡାକିକି ହବ? ମାମା ମତେ ଆଉ ମାମା ଡାକିବୁନି?
ନା।
ଆଉ କ'ଣ ଡାକିବୁ?
ହଁ।
ମାମାକୁ ମାମା ଡାକିବୁନି, ଆଉ କ'ଣ ଡାକିବୁ?
ହଁ।
ହଁ ମାମା।
ହଁ।
ନ ଡାକିଲେ ଚଳିବନି?
ନା।
ମାମା ତୋତେ ରାଗୁଛି କହୁଛୁ। ମାମା ରାଗିବାଟା ଠିକ୍ ନା ଭୁଲ? ହୁଁ? ମାମା ରାଗିବାଟା ଠିକ୍ ନା ଭୁଲ?
ମୁଁ ଜାଣିନି।
ଜାଣିନୁ? ତୁ ଦୁଷ୍ଟ ହବୁ, ମାମା ତୋତେ କିଛି କହିବନି, ଏଇଟା ଠିକ୍ ନା ଭୁଲ? ହୁଁ, କଣ କହୁନୁ?
କ'ଣ?
ତୁ ଦୁଷ୍ଟ ହବୁ, ମାମା ତୋତେ କିଛି କହିବନି, ଏଇଟା ଠିକ୍ ନା ଭୁଲ?
ମୁଁ ଜାଣିନି।
କିଛି ଜାଣିନୁ ଆଉ ଖାଲି ମାମା ରାଗୁଛି ବୋଲି ଜାଣିଛୁ। ହଁ, ମାମା ଏମିତି ରାଗେ, ମାମା ମାନେ ଏମିତି ରାଗନ୍ତି। ପୁଅ ପାଠ ନ ପଢ଼ିଲେ, ପିଲାମାନେ ପାଠ ନ ପଢ଼ିଲେ, ଦୁଷ୍ଟ ହେଲେ ମାମା ମାନେ ରାଗନ୍ତି, ପୁଣି ବୁଝାନ୍ତି, ପୁଣି ଗେଲ କରନ୍ତି, ପୁଣି ଖୁଆଇ ଦିଅନ୍ତି, ପୁଣି ଶୁଆଇ ଦିଅନ୍ତି। ହେଲା? ହଉ ହଉ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଓକେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ କାଲି ସକାଳେ। ସେ ପର୍ଯ୍ୟନ୍ତ ଆମେ ରହିଲୁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ, ଜୟ ଶିବ ଶଙ୍କର। ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର।
ତ ଆପଣମାନଙ୍କୁ ବିରୁନର ଏଇ ଭିଡ଼ିଓ ଏଣ୍ଡ କେମିତି ଲାଗୁଛି? ଆପଣମାନେ ତ କିଛି କହୁନାହାନ୍ତି, ଆମେ ଆମ ଆଡ଼ୁ କହିଦେଉଛୁ, ଆମକୁ ଭଲ ଲାଗୁଛି। ତ ଆପଣମାନେ କହିବେ, ଆମେ ଏଇଠି ରହୁଛୁ।